ବଡ଼ଚଣା ଗ୍ରାମ ପଞ୍ଚାୟତ ତରଫରୁ ସମ୍ବର୍ଦ୍ଧନା ସମାରୋହ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ନିକଟବର୍ତ୍ତୀ ମା ନାହାକା ଆଣି ପୀଠଠାରେ ପ୍ରଶାନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ବଡ଼ଚଣାର ବିଧାୟକ ଅମର ନାୟକଙ୍କ ପାଇଁ ବଡ଼ଚଣା ଗ୍ରାମ ପଞ୍ଚାୟତ ତରଫରୁ ସମ୍ବର୍ଦ୍ଧନା ସମାରୋହ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସୁବ୍ରତ କୁମାର ନାୟକ, ରବୀନ୍ଦ୍ର ପ୍ରଧାନ, ଦେବେନ୍ଦ୍ର ଲେଙ୍କା, ଭାଗ୍ୟଧର ପ୍ରଧାନ, ମନୋଜ ରଣା, ବିଶ୍ୱଜିତ ସାହୁ, ବିମଳ ପ୍ରଧାନ, ରଶ୍ମିରଞ୍ଜନ ମହାନ୍ତି, ପଲାସ ନାୟକ, ହେମନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକ କହିଥିଲେ, ବଡ଼ଚଣା ଗ୍ରାମ ପଞ୍ଚାୟତ 1000 ଭୋଟରୁ ଅଧିକ ମୋତେ ମତଦାନ ଦେଇଛନ୍ତି। ସବୁ ସମୟରେ ତାଙ୍କ ପାଖରେ ଭାଇଟେ ପରି ରହିବି। ବଡ଼ଚଣାରେ ଯାହା ସମସ୍ୟା ରହିଛି ତାହା ବିଧାନସଭାରେ ସରକାରଙ୍କ ପାଖରେ ଉପସ୍ଥାପନ କରିବି।
ସମ୍ଭବ ଏବଂ କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ଉଦ୍ଦୀପନାକୁ ଆପଣ ଅନୁଭବ କରୁଥିବେ। ନିର୍ବାଚନରେ ବହୁ ସଂଖ୍ୟାରେ ଭୋଟ ଦେଇଛନ୍ତି ବଡ଼ଚଣା ପଞ୍ଚାୟତ ଏବଂ ଗଲାଥର ମଧ୍ୟ ସବୁଠାରୁ ଅଧିକା ଭୋଟ ଦେଇଥିଲେ, ଏଥର ମଧ୍ୟ ସବୁଠାରୁ ଅଧିକା ଭୋଟ ଦେଇଥିଲେ। ତେଣୁ ବଡ଼ଚଣା ପଞ୍ଚାୟତ ଯେଉଁ ଢଙ୍ଗରେ ଭଲ ପାଇବା ଦେଇଛନ୍ତି, ଯେଉଁଭଳି ଭାବରେ ଆଶୀର୍ବାଦ କରିଛନ୍ତି, ମୁଁ ସେମାନଙ୍କ ପାଖରେ ଋଣୀ। ଏବଂ ବିଶେଷ କରି ଯୁବବନ୍ଧୁମାନେ, ମୁରବୀମାନେ ମୋ ସହିତ ସବୁବେଳେ ସବୁ ସମୟରେ ଛିଡ଼ା ହେଇଛନ୍ତି। ମୁଁ ସେମାନଙ୍କ ପାଖରେ, ମୋ ପାଖରେ ଭାଷା ନାହିଁ କ'ଣ କଲେ ଯେ ସେ ଋଣ ସୁଝିବି। ତଥାପି ଚେଷ୍ଟା କରିବି। ଯେଉଁ ଆଶା ଭରସା ଆମ ସହିତ ଅଛି ବଡ଼ଚଣାବାସୀଙ୍କର, ବଡ଼ଚଣା ପଞ୍ଚାୟତବାସୀଙ୍କର, ସେ ଆଶା ଅନୁରୂପ ଯେମିତି ହେଲେ କାମ କରିବା ଏବଂ ଲୋକଙ୍କ ସୁଖ ଦୁଃଖରେ, ହାନି ଲାଭ ଏବଂ ସୁବିଧା ଅସୁବିଧାରେ ସବୁବେଳେ ସବୁ ସମୟରେ ଯେମିତି ଛିଡ଼ା ହେଉଥିଲେ, ସେମିତି ଛିଡ଼ା ହେବାର ସଂକଳ୍ପ ମଧ୍ୟ ନେଇ କାମ କରିବା।
ଆମେ ବଡ଼ଚଣା, ଆମର ବଡ଼ଚଣା, ଆମ ପାଇଁ ବଡ଼ଚଣା।
ବର୍ତ୍ତମାନ ଅନେକ ସମସ୍ୟା ରହିଛି ତ,
ଶୁଣ, ଆମେ ବଡ଼ଚଣା, ଆମ ପାଇଁ ବଡ଼ଚଣା, ଆମର ବଡ଼ଚଣା। ଯିଏକି ଆମେ ସବୁଠାରୁ ଅଧିକ ଲିଡ୍ ଦେଇଛୁ, ସେଥିପାଇଁ ସମ୍ବର୍ଦ୍ଧନାଟା ଆଜି 43 ପଞ୍ଚାୟତ ଦେଖିବେ।
ଅନେକ ସମସ୍ୟା ରହିଛି, ବିଧାୟକ ପୂରଣ କରିବେ ବୋଲି ଆଶା ରଖିଛନ୍ତି?
ଆଶା ଅଛି, ନିଶ୍ଚିତ ହେବ।
ଯାଜପୁର ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।